ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଉଥିବା ଯୁକ୍ତ 3 ତୃତୀୟ ସେମିଷ୍ଟରର କେମିଷ୍ଟ୍ରି ଅନର୍ସ ଷଷ୍ଠ ପେପର ଏବଂ ଜୁଲୋଜି ଅନର୍ସର ଦ୍ୱିତୀୟ ପେପରର ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ମୋବାଇଲରେ ଘୁରି ବୁଲୁଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଡୁଡୁକା ଭେଷଜ ପଟେଲ କଲେଜ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଏହି ପ୍ରଶ୍ନପତ୍ର ଆସିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ ଘଟଣା ଗୁରୁତର ସହ ନେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତେବେ 10 ଜଣିଆ ଟିମ୍ ଗଠନ କରି ବିଭିନ୍ନ କଲେଜକୁ ଗସ୍ତ କରିବା ସହିତ ପ୍ରଶ୍ନ ସୁରକ୍ଷିତ ରଖାଯାଇଛି ନା ନାହିଁ ତାକୁ ନେଇ ଯାଞ୍ଚ କରାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଅଞ୍ଚଳକୁ ପରିଦର୍ଶନରେ ଯାଇଥିବା ଟିମ୍ଗୁଡ଼ିକ ଫେରି ରିପୋର୍ଟ ପ୍ରଦାନ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
କନଫିଡେନ୍ସିଆଲି ଆମର ସୁପରିଟେଣ୍ଡେଣ୍ଟ, ଡେପୁଟି ଦୁଇଟା ଆମର କ୍ୟାନସଲ୍ ହେଇଯାଇଛି। ପରୀକ୍ଷା କ୍ୟାନସଲ୍ ହେବନି। ସେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ୟୁନିଭର୍ସିଟିରୁ, ସେଇ ପେପର ଗୁଡ଼ାକ, ସେଇ କ୍ୱେଶ୍ଚନ୍ରେ ପରୀକ୍ଷା ହେବନି। କ୍ୱେଶ୍ଚନ୍ 12:30 ବେଳକୁ ୟୁନିଭର୍ସିଟିରୁ ମେଲ୍ରେ ଆସିବ, ଆମର ଏଠି ପ୍ରିଣ୍ଟ ହେବ। ପରୀକ୍ଷା ଯେଉଁ ସମୟରେ ହେବା କଥା ହେବ, ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ପ୍ରଶ୍ନ ପତ୍ର ଲିକ୍ ହୋଇଥିବା ଘଟଣା ଯେଉଁ ସାମ୍ନାକୁ ଆସୁଛି, ଏଥିରେ କେତେ ସତ୍ୟତା ରହିଛି ଏବଂ ବିଶେଷ କରି ଏହି ପ୍ରଶ୍ନପତ୍ର କିଏ ଲିକ୍ କଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯାହା ଲିପି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏକ୍ଜାମ କଣ୍ଟ୍ରୋଲର ବା ପରୀକ୍ଷା ନିରୀକ୍ଷକ ଯିଏ ଅଛନ୍ତି, ତାଙ୍କ ସୂଚନା ଅଛି ଯେ ଆଜି ସକାଳେ ଅଚାନକ ଜଣା ପଡ଼ିଥିଲା ଯେ ପ୍ରଶ୍ନପତ୍ର ଲିକ୍ ରହିଛି। ତ ତାପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୋଉ ଅଛନ୍ତି ପରୀକ୍ଷକ, ସେ ସାଙ୍ଗେ ସାଙ୍ଗେ 10 ଜଣିଆ ଟିମ୍ ଗୋଟେ ଗଠନ କରିଥିଲେ, 10 ଦାୟିତ୍ୱ ଦେଇଥିଲେ। ସେମାନେ ଯୋଉ ଯୋଉ ଅଞ୍ଚଳରେ ସନ୍ଦେହ ପ୍ରକାଶ ହେଇଛି କିମ୍ବା ଯୋଉ ଅଞ୍ଚଳରୁ ଖବର ଆସିଛି ପ୍ରଶ୍ନପତ୍ର ଲିକ୍ ହେବାର, ସେ ଅଞ୍ଚଳକୁ ପରିଦର୍ଶନରେ ଯାଇଛନ୍ତି। ଯୋଉ ପ୍ରଶ୍ନପତ୍ର ସମ୍ବଲପୁର ୟୁନିଭର୍ସିଟିରୁ ଯାଇଥିଲା, ସେ ପ୍ରଶ୍ନପତ୍ର ଯୋଉ ସୁରକ୍ଷିତ ହିସାବରେ ଯାଇଥିଲା, ସେ ସୁରକ୍ଷିତ ହିସାବରେ ଅଛି ନା ନାହିଁ, ତାକୁ ଫଡା ଯାଇଛି, ତାର ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ଆସିକି ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ପ୍ରଦାନ କଲା ପରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଏଫଆଇଆର ମଧ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ଯୋଉ ଆଇନ ରହିଛି, ସେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଶ୍ୱବିଦ୍ୟାଳୟ ତରଫରୁ କୁହାଯାଇଛି। ଅନ୍ୟପଟେ ଯଦି କହିବା ତ ଯେତେବେଳେ ଜଣା ପଡିଥିଲା ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେତେବେଳେ ଜାଣିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ତ ତୁରନ୍ତ ଅନ୍ୟ ଏକ ପ୍ରଶ୍ନପତ୍ର, ଯାହାକି ଆଗରୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଥାଏ ଏମର୍ଜେନ୍ସି ପାଇଁ, ସେଇ ପ୍ରଶ୍ନପତ୍ରକୁ ତୁରନ୍ତ ଇମେଲ ଯୋଗେ ସବୁ ବିଦ୍ୟାଳୟକୁ ପଠାଯାଇଥିଲା। ଯୋଉ ଅଛି ବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ହେବାର ଥିଲା, ସେଇ ବିଦ୍ୟାଳୟକୁ ପଠାଯାଇଥିଲା ଆଉ ସେଇ ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଲିପି।
ତେବେ ବିଷ୍ଣୁ, ଯେଉଁ 10 ଜଣିଆ ଟିମ୍ ଗଠନ କରାଯାଇଛି, ଏଥିପାଇଁ ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ଛାନଭିନ କରିବେ ପ୍ରକୃତରେ କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା। ତେବେ ସେମାନେ କେତେବେଳେ ସେମାନଙ୍କର ରିପୋର୍ଟ ଦେବେ?
ଦେଖନ୍ତୁ, ଯାହା ଏକ୍ଜାମ କଣ୍ଟ୍ରୋଲର ଯାହା ସୂଚନା ଦେଇଥିଲେ ଯେ ସନ୍ଧ୍ୟା ସୁଦ୍ଧା ସେମାନେ ଆଜି ଆସିବେ, ବିଶ୍ୱବିଦ୍ୟାଳୟକୁ ଆସିବେ, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ପ୍ରଦାନ କଲା ପରେ ସେ ଜଣା ପଡିବ ଯେ କୋଉ ଅଞ୍ଚଳରୁ ବାସ୍ତବିକ ପ୍ରଶ୍ନପତ୍ରଟି ଲିକ୍ ହେଇଛି। ତାପରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ନିହାତି ପକ୍ଷରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇଯିବ ଯେ କୋଉ ଅଞ୍ଚଳରୁ ପ୍ରଶ୍ନପତ୍ର ଲିକ୍ ହେଇଛି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁ ସନ୍ଦେହ ଯେଉଁଠି ଅଛି କଲେଜ ଗୁଡ଼ା, ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ। ଇନଭେଷ୍ଟ କଲା ପରେ ସେ କଲେଜର ଆଫିଲିଏସନ୍ସ, ସେ କଲେଜର ପରୀକ୍ଷା ସେଣ୍ଟର, ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ, ସେମାନଙ୍କ ଉପରେ ନିୟମ ଅନୁସାରେ ଯେଉଁ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।